ଦାଦା, ତମେ ମୋ କଥା ମାନ। ମୁଁ ମାନୁଛି ତମେ ତମ ସ୍ୱାଭିମାନକୁ ଜଗି ଏନଜିଓ ଯିବାକୁ ଚାହୁଁନ ତ ଠିକ୍ ଅଛି ନା। ଯେଉଁ ପର୍ଯ୍ୟନ୍ତ ତମକୁ କିଛି ନୂଆ କାମ ନ ମିଳିଛି, ସେ ପର୍ଯ୍ୟନ୍ତ ତମେ ମୋ ପାଖରୁ କିଛି ଟଙ୍କା ରଖ।
ନା, ତୁ ଆମକୁ ଆମ ଗୋଡ଼ରେ ଠିଆ ହେବାକୁ ଦେ ଆଦର୍ଶ।
ଭାଇ, ତମେ ତ ଅଫିସ ଆସିପାରିବ ନା? ନା ତମର କିଛି ପ୍ରୋବ୍ଲେମ୍ ଅଛି? ତାମାନେ ମୁଁ କ'ଣ ତମମାନଙ୍କର କେହି ବି ନୁହେଁ? ତମର ଏଭଳି ପରିସ୍ଥିତିରେ ମୁଁ ତମମାନଙ୍କ ପାଇଁ କ'ଣ ଏତିକି ଟିକେ କରିପାରିବିନି? ଜବ୍ କରିବା ପାଇଁ ଚାହୁଁନ, ଠିକ୍ ଅଛି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ମୋ ପାଖରୁ କିଛି ଟଙ୍କା ତ ରଖ।
ଦାଦା, ପ୍ଲିଜ୍ ଆପଣ ଆଦର୍ଶଙ୍କ କଥାକୁ ମାନି ନିଅନ୍ତୁ। ମୁଁ ତାଙ୍କୁ ଏ ପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିବା ପାଇଁ ମନେଇଲି ନା। ଆପଣ ପ୍ଲିଜ୍ ଏ କଥାକୁ ମାନି ନିଅନ୍ତୁ।
ଠିକ୍ ଅଛି, କିନ୍ତୁ ସେ ଟଙ୍କା ତୁ ଗୌରବକୁ ଦେବୁ। ଆଜିଠୁ ଏ ଗୌରବ ଏ ଘର ସମ୍ଭାଳିବ।
ଠିକ୍ ଅଛି ଦାଦା, thank you.
Thank you Adarsh. ମୁଁ ତୋର ଏ ଉପକାର କେବେ ବି ସୁଝିପାରିବିନି।
ଦିଦି, ତମ ଦେହ ଭଲ ନାହିଁ, ତମେ ସକାଳୁ ସକାଳୁ ଏଠି ଆସି କାମ କରୁଛ। ଯାଅ, ବସିବ ଯାଅ, ସବୁ କାମ ମୁଁ କରିଦେବି।
ମୁଁ ଏବେ ଭଲ ହେଇସାରିଲିଣି ନିମକି, ଘରର କାମ ମୁଁ ଏବେ କରିପାରିବି।
ତମେ କ'ଣ ଭାବୁଛ, ଖୁଡ଼ିମା ଏ ଘର ଛାଡ଼ି ଯିବା ପରେ ତମ ଉପରେ ରାଗିବା ପାଇଁ କେହି ନାହାନ୍ତି? ଖୁଡ଼ିମା ଯିବା ପୂର୍ବରୁ ମୋତେ କହିକି ଯାଇଛନ୍ତି, ଯେପର୍ଯ୍ୟନ୍ତ ତମ ଦେହ ଭଲ ନ ହେଇଛି ତମକୁ କିଛି ବି କାମ ନ କରେଇଦେବା ପାଇଁ।
ତମେ ମାନେ ସମସ୍ତେ ମୋତେ ଏମିତି କହି ଘରେ ବସି ବସି ପୁରା ଅଳସୁଆ କରିଦେଲଣି। ସବୁଦିନ ରୁମ୍ରେ ବସି ରହିଲେ ମୁଁ ପୁରା ପାଗିଳି ହେଇଯିବି ଆଉ ମୋଟି ବି ହେଇଯିବି। ତତେ ପୁଣି ଏ କିଚେନକୁ ଆଲାଉ ନାହିଁ, ତୁ ଜାଣିଛୁ ତ ଏ କଥା?
ସେଇଥିପାଇଁ ତ ଘରେ କେହି ନ ଉଠିବା ଆଗରୁ ମୁଁ ଏଠିକି ଚାଲି ଆସିଲି ଦିଦି। ସବୁଦିନ ଏମିତି ସକାଳୁ ଆସି ଘର ଲୋକ କେହି ଜାଣିବା ଆଗରୁ ତମର ସବୁ କାମ କରିଦେବି, ତା ସହିତ ରୋଷେଇ ମଧ୍ୟ କରିଦେବି, ଆଉ ତାପରେ ସେପଟ କିଚେନକୁ ଚାଲିଯିବି।
ସତରେ ତୁ ବହୁତ ଭଲ ନିମକି। ଶୁଣ, ତୁ ମୋ ପାଇଁ କିଛି କାମ କରିବା ଦରକାର ନାହିଁ, ମୋତେ ବାସ୍ ଟିକେ ଖାଲି କାମରେ ସାହାଯ୍ୟ କରିଦେ, କାମ ବହୁତ ଜଲ୍ଦି ସରିଯିବ। ତତେ ବହୁତ ବହୁତ ଧନ୍ୟବାଦ ନିମକି, ତୋରି ପାଇଁ କାମ ଖୁବ୍ ଶୀଘ୍ର ସରିଗଲା। ଶୁଣ, ତୁ ଏଠୁ ଶୀଘ୍ର ଯା, ନହେଲେ ତତେ ଯଦି ଏ ଘରେ କିଏ ଦେଖିଦିଏ ନା, ତାହେଲେ ଏଠି ବହୁତ ବଡ଼ ପ୍ରଳୟ ହେଇଯିବ। ଯା ନିମକି। ଶୁଣ, ନେ ବ୍ରେକଫାଷ୍ଟ ମମାଙ୍କ ପାଇଁ ନେଇଯା। ଏ ବ୍ରେକଫାଷ୍ଟ ମମାଙ୍କୁ ବହୁତ ଭଲ ଲାଗେ।
କିନ୍ତୁ ଦିଦି।
ଶୁଣ, କେବେ ବି କହିବୁନି ତୁ ଏ କିଚେନରୁ ନେଇଥିଲୁ ବୋଲି, ହେଲା?
ତମେ ବି ସତରେ ବହୁତ ଭଲ ଦିଦି।
ବାସ୍ ବାସ୍, ତୁ ଆଉ ମୋରି କଥା ମତେ କହନି।
ଚା ହେଇଗଲାଣି ରିମଝିମ୍। ରିମଝିମ୍।
ଏବେ ଆଉ ରିମଝିମ୍ ଦିଦି ଏ ଘରେ ନାହାନ୍ତି ଦିଦିମା।
ଆପଣ କ'ଣ ଭୁଲିଗଲେ?
ଓ ମାଇ ଗଡ୍, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ଦିଦି, ନୀଲମ କୁଆଡ଼େ ଗଲା?
ସିଏ ଏପର୍ଯ୍ୟନ୍ତ ଶୋଇଛି।
କ'ଣ ହେଲା, ସେ ଏପର୍ଯ୍ୟନ୍ତ ଶୋଇଛି? ଏସବୁ ଚଳିବନି ଦିଦି। ତାକୁ କହ ଶୀଘ୍ର ତଳକୁ ଆସି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବ, ନହେଲେ ସମସ୍ତେ ଖାଇବେ କ'ଣ?
ତାମାନେ ଏସବୁ କ'ଣ ତାହେଲେ ସବୁଦିନ ଏମିତି ଚାଲିବ? ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ ସବୁ ନୀଲମ ଆସି ତିଆରି କରିବ?
ହଁ, ଏବେ ଘରେ ମମତା, ରିମଝିମ୍ କେହି ବି ନାହାନ୍ତି, ତ କାହାକୁ ନା କାହାକୁ ତ ଏଇ ଦାୟିତ୍ୱ ନେବାକୁ ପଡ଼ିବ।